ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଅବଢ଼ା ଲାଗି ହେବ। ଲୋକେ ଅର୍ଡର ଦେଇ ଅବଢ଼ା ନେଇଯିବା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚାଲିଛି। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୁରୀ ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏନେଇ ମହାସୁଆର ସୁଆର ସେବାୟତଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ନାକଚଣା ଦ୍ୱାର ନିକଟ ବସ୍ଷ୍ଟାଣ୍ଡ ପରିସରରେ ମହାପ୍ରସାଦ ମିଳିବ ବୋଲି ଏକ ପ୍ରକାର ସୂଚନା ମିଳିଛି। ହେଲେ କେଉଁଠି ମିଳିବ ପ୍ରଶାସନ ପକ୍ଷରୁ ବିଧିବଦ୍ଧ କିଛି କୁହାଯାଇନି। ଏପଟେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ରଥାରୂଢ଼ ତିନି ଠାକୁର। ବିଜେ କାହାଳି ବାଜିବା ପରେ ଗତକାଲି ପ୍ରଥମେ ମଦନମୋହନ, ରାମକୃଷ୍ଣ ଓ ପରେ ସୁଦର୍ଶନ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଏହାପରେ ବଳଭଦ୍ରଙ୍କୁ ସେବାୟତମାନେ ଆଡ଼ପ ମଣ୍ଡପରେ ଅବସ୍ଥାନ କରାଇ ସୁଭଦ୍ରାଙ୍କୁ ପହଣ୍ଡିରେ ନେଇଥିଲେ। ସବା ଶେଷରେ ଜନ୍ମବେଦୀକୁ ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ଗତକାଲି ରଥ ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା। ଆଡ଼ପ ମଣ୍ଡପରେ ଠାକୁରମାନେ ଅବସ୍ଥାନ କରିବା ବେଳେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ମହାପ୍ରସାଦର ଗୁଣ୍ଡିଚା ମନ୍ଦିରରୁ ବାହାରେ ତା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି ସେ ବ୍ୟବସ୍ଥା ନିଶ୍ଚୟ କରିବୁ। ବ୍ୟବସ୍ଥା କ'ଣ ହେବ ତା ଉପରେ ପ୍ଲାନିଂ ଚାଲିଛି। ଆମେ ଉପଜିଲ୍ଲାପାଳ और ମନ୍ଦିର ପ୍ରଶାସନରୁ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛୁ ସମସ୍ତଙ୍କୁ କଥା ହେଇକରି ମହାସୁଆର ନିଯୋଗ ସାଙ୍ଗରେ ଏଇଟା ଫାଇନାଲ କରିବା ଲାଗି। ଲୋକ ସେଠି ମହାପ୍ରସାଦର ଅର୍ଡ଼ର ଦେଇକରି ନେଇପାରିବେ, ଖାଇବା ପାଇଁ ବ୍ୟବସ୍ଥା ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, କିନ୍ତୁ ପ୍ରଥମେ ଆଡ଼ପ ଅବଢ଼ା ବିଷୟରେ ଜାଣିବାକୁ ଚାହିଁବି, କାରଣ ଶ୍ରଦ୍ଧାଳୁଙ୍କର ବିଶେଷ ଆକର୍ଷଣ ଥାଏ ଆଡ଼ପ ଅବଢ଼ା ପ୍ରତି। ଯେହେତୁ ଆଜି ମହାପ୍ରଭୁଙ୍କୁ ଲାଗି ହେବ, ତା ଭିତରେ ସୂଚନା ମଧ୍ୟ ଦିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ଭକ୍ତଙ୍କୁ ମଧ୍ୟ ମିଳିବାର ବ୍ୟବସ୍ଥା କରାଯିବ, ପାର୍ସଲ ନେଇପାରିବେ। ତ ଏନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହୁଁଛି, ମହାପ୍ରଭୁ ଶ୍ରୀଜଗନ୍ନାଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷ ଯାତ୍ରାରେ ଯେଉଁ ବାହାରିଥିଲେ, ମହାପ୍ରଭୁ ଖେଚେଡ଼ି ମୁଠାଏ ଖାଇକିରି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ ଏବଂ ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିରରେ। ବିନା ଭକ୍ତଙ୍କ ଗହଣରେ ସେବାୟତମାନେ ରଥ ଟାଣି ଟାଣି ନେଇକରି ଲଗେଇଲେ ଗୁଣ୍ଡିଚା ମନ୍ଦିରରେ ଏବଂ ଗତକାଲି ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିଛନ୍ତି ଏବଂ ସେ ହେଉଛନ୍ତି ଭୋଜନ ପ୍ରିୟ ଠାକୁର। ଏବଂ ଯେହେତୁ ଭକ୍ତଜନ ନାହାନ୍ତି, କିନ୍ତୁ ରଥରେ ଯାଇକରି ପହଞ୍ଚିଛନ୍ତି ଆଡ଼ପ ମଣ୍ଡପରେ। ଆଜି ବର୍ତ୍ତମାନ ସୁଦ୍ଧା ସକାଳ ପ୍ରାୟ 6ଟା ପାଖାପାଖି ସମୟ ହେବ, 5ଟା 55 ମିନିଟ୍ ସମୟ ହେବ, ଅଧର ପଚାର ନୀତି ମହାପ୍ରଭୁଙ୍କର ସରିଥିଲା ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ହେଇଛି, ଅବକାଶ ନୀତି ମହାପ୍ରଭୁଙ୍କର ସରିଛି ଏବଂ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଆରମ୍ଭ ହେବ ବା ଯାହାକୁ ଆମେ କହୁଛେ ମହାପ୍ରଭୁଙ୍କର ବ୍ରେକଫାଷ୍ଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସକାଳ ଧୂପର ସମୟରେ ମହାପ୍ରଭୁଙ୍କର ଯେଉଁ କୈବଲ୍ୟ, ଯେଉଁ ଯଜ୍ଞାନ୍ନ ଯାହାକୁ କୁହାଯାଏ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଯଜ୍ଞାନ୍ନ କୈବଲ୍ୟକୁ ପାଇବେ କୋଟି କୋଟି ଭକ୍ତ। ଯେଉଁ ଭକ୍ତମାନଙ୍କର ବି ମଧ୍ୟ ବିଶ୍ୱାସ ଥାଏ ଆଡ଼ପ ମଣ୍ଡପରେ ଟିକେ ଚକାନୟନକୁ ପାଖରୁ ପୁରା ଦର୍ଶନ କରିବା, ସେ ଦର୍ଶନ ଆଉ ଏଥରକ ଭକ୍ତଙ୍କ ଭାଗ୍ୟରେ ନାହିଁ। ମହାପ୍ରଭୁ ବି ମଧ୍ୟ କଟକଣାରେ ରହିଛନ୍ତି, କିନ୍ତୁ ଯାହା ବି ହେଉ ମହାପ୍ରଭୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ସିନା ଦେବେ ନାହିଁ, କିନ୍ତୁ ସେବା ପୂଜା ସେବକ ସମସ୍ତେ ମହାପ୍ରଭୁଙ୍କର ସେବା ପୂଜା କରିବେ ଏବଂ ଯେଉଁ ଟିକେ ମହାପ୍ରସାଦ ବାହାରିବ, ସେ ମହାପ୍ରସାଦ ସୁଆର ମହାସୁଆର ନିଯୋଗ ପକ୍ଷରୁ କିଭଳି ଭାବରେ ନାକଚଣା ଦ୍ୱାର ପାଖରେ ଦିଆଯିବ। ଯେମିତିକା ଆପଣ ଜାଣିଛନ୍ତି, ଗତ ସାବିତ୍ରୀ ଅମାବାସ୍ୟାରେ ଯେଉଁଭଳି ଭାବରେ ମହାପ୍ରସାଦକୁ ବିକ୍ରି କରାଗଲା, ତା ପରବର୍ତ୍ତୀ ସମୟଠାରୁ ଶ୍ରୀମନ୍ଦିରରେ ବି ମଧ୍ୟ ଶ୍ରୀ ମହାସୁଆର ସୁଆର ମହାସୁଆର ନିଯୋଗ ପକ୍ଷରୁ ମହାପ୍ରସାଦ କରାଗଲା, ଟୋକନ ଦିଆଗଲା ଏବଂ ସେ ଦୁଆରେ, ଉତ୍ତର ଦ୍ୱାରରେ ଟେଲିଫୋନ୍ ନମ୍ବର ରଖିକିରି ଜଣେ ସେବାୟତ ସୁଆର ମହାସୁଆର ନିଯୋଗ ପକ୍ଷରୁ ନିଯୁକ୍ତ ହେଲେ। ସେଇଭଳି ଭାବରେ ନାକଚଣା ଦ୍ୱାର ପାଖରେ ବି ମଧ୍ୟ ସେବାୟତମାନେ ରହିବେ ଏବଂ ସେମାନେ ମହାପ୍ରଭୁଙ୍କୁ କିଭଳି ଭାବରେ, ଭକ୍ତମାନଙ୍କୁ କିଭଳି ଭାବରେ ମହାପ୍ରଭୁଙ୍କ ମହାପ୍ରସାଦ ଦେଇପାରିବେ ତା ନେଇ ବ୍ୟବସ୍ଥା କରିବେ।
କିନ୍ତୁ ଯେହେତୁ ବର୍ଷକୁ ଥରେ ଆଡ଼ପ ଅବଢ଼ାର ଏକ ସ୍ୱତନ୍ତ୍ର ଆକର୍ଷଣ ଥାଏ, ପ୍ରଦୀପ, ଜାଣିବାକୁ ଚାହିଁବୁ, ନାକଚଣା ଦ୍ୱାର ପାଖରେ ଦିଆଯିବ ଯାହା ଆପଣ କହୁଛନ୍ତି, ସବୁକିଛି ଶୃଙ୍ଖଳିତ ଭାବେ ହେବା, କାରଣ ଭିଡ଼ ମଧ୍ୟ ଅଧିକ ବଢ଼ିପାରେ, ଆକୁ କେମିତି ମ୍ୟାନେଜ କରାଯିବ, ପ୍ରଶାସନ ପକ୍ଷରୁ ପ୍ଲାନ୍ କ'ଣ ରହିଛି?
ନା, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ବଡ଼ ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ପଛପଟ ମାଟିଆପଡ଼ା ଛକ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଏରିଆକୁ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି ଏବଂ କିଭଳି ଭାବରେ ଭକ୍ତମାନେ ସେ ତା ଭିତରକୁ, ମନ୍ଦିର ଭିତରକୁ ନ ପଶିବେ ସେଥି ନେଇକି ଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଡ଼ପ ମଣ୍ଡପରେ ଯେଉଁ ଯଜ୍ଞାନ, ମହାପ୍ରଭୁଙ୍କର ଯଜ୍ଞ ବେଦୀ, ଯେଉଁ ଯଜ୍ଞାନ, ଯେଉଁ କୈବଲ୍ୟ ଟିକେ ପାଇବା ପାଇଁକା ବହୁତ ଭକ୍ତମାନଙ୍କର ଦୂର ଦୂରାନ୍ତରୁ ଆସିକରି ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁକା ଇଚ୍ଛା ଥାଏ ଏବଂ ସେଇ ପ୍ରସାଦ ଟିକେ ପାଆନ୍ତି। ଏବଂ ତା ସହିତ ସାଧାରଣ ଆମ ଓଡ଼ିଆ ଜାତିର ସବୁ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବ୍ରାହ୍ମଣ ଭୋଜନ କରିଥାନ୍ତି। କାହିଁକି ଆଡ଼ପ ମଣ୍ଡପର ଅବଢ଼ାରେ ବ୍ରାହ୍ମଣ ଭୋଜନ କଲେ ନିଜ ପରିବାରର କୋଟି କୋଟି ପୁଣ୍ୟ ମିଳିବ ଏବଂ ପରମାତ୍ମା ମାନେ ଯେଉଁମାନେ ପରିବାରର ଯେଉଁ ଗୁରୁଜନମାନେ ଇହଧାମ ତ୍ୟାଗ କରିଛନ୍ତି, ସେମାନେ କିଭଳି ଭାବରେ ଶାନ୍ତିରେ ରହିବେ, ତାଙ୍କ ଉଦ୍ଦେଶ୍ୟରେ ଏହି ମହାପ୍ରସାଦ ବି ମଧ୍ୟ ବ୍ରାହ୍ମଣଙ୍କୁ ଦିଆଯାଇ ସମର୍ପଣ କରାଯାଇଥାଏ।
ନିହାତି, କିନ୍ତୁ ଯାହା ଆମେ ମଧ୍ୟ ଆଶା କରିବା, ଯେହେତୁ ରଥଯାତ୍ରା ସମୟରେ ମଧ୍ୟ, ସ୍ନାନଯାତ୍ରା ସମୟରେ ମଧ୍ୟ ପୁରୀବାସୀ ସଂଯମତା ଦେଖାଇଛନ୍ତି, ତ ଆଜି ମଧ୍ୟ ସେଇଭଳି ହିଁ ସଂଯମତା ଦେଖାଇବେ ଏବଂ ସବୁକିଛି ଶୃଙ୍ଖଳିତ ଭାବେ କରାଯିବ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ପ୍ରଦୀପ ଜାଣିବାକୁ ଚାହିଁବୁ। ଆଜି ଶ୍ରୀମନ୍ଦିର ଗର୍ଭଗୃହର ମଧ୍ୟ ଯାଞ୍ଚ କରିବ ଏଏସ୍ଆଇ। ଯାହା କୁହାଯାଉଛି, କରୋନା କଟକଣା ଭିତରେ କୋଭିଡ ଟେଷ୍ଟ ମଧ୍ୟ ସମସ୍ତଙ୍କର କରାଯିବ କର୍ମଚାରୀଙ୍କର, ଏବଂ ଅନ୍ୟପଟେ ଯାହା କୁହାଯାଉଛି ଯେ ଯାଞ୍ଚ ଅନେକ କିଛି କରାଯିବାର ରହିଛି, କିନ୍ତୁ ଆଜି ପ୍ରଥମ ଦିନରେ କ'ଣ କ'ଣ ଯାଞ୍ଚ କରାଯିବ, କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ କର୍ମଚାରୀମାନଙ୍କର ଯେହେତୁ ସେମାନେ 365 ଦିନ ଯାକ ଶ୍ରୀମନ୍ଦିର ଭିତରେ ରହୁଛନ୍ତି ଏବଂ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର ରହିଛି ପ୍ରତ୍ନତତ୍ତ୍ୱ ବିଭାଗର, ସେ ଏଏସ୍ଆଇ କର୍ମଚାରୀମାନଙ୍କର ବହୁ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କୋଭିଡ ଟେଷ୍ଟ ସେବାୟତମାନଙ୍କର କରାଯାଉଥିଲା, ସ୍ୱଳ୍ପ ସଂଖ୍ୟକ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ ବି ମଧ୍ୟ କରାଯାଇ ପାରିଥାନ୍ତା। ବହୁତ ବିଳମ୍ବ ହୋଇଗଲା ଏଇ କୋଭିଡ ଟେଷ୍ଟ କରିବା ପାଇଁକା, କାହିଁକିନା ମହାପ୍ରଭୁଙ୍କର ଯେଉଁ ରହିଛି ଗର୍ଭଗୃହ ରହିଛି, ନାଟମଣ୍ଡପ ରହିଛି, ଭୋଗ ମଣ୍ଡପ ରହିଛି, ଏଇସବୁ ଜିନିଷକୁ ପରୀକ୍ଷା ନିରୀକ୍ଷା କରାଯିବା ପାଇଁକା ରଥ ଯେହେତୁ ରଥଯାତ୍ରାରେ ମହାପ୍ରଭୁ ବାହାରି ଯାଆନ୍ତି, ଯେଉଁ 9 ଦିନର ସୁଯୋଗ ଥାଏ, ସେ 9 ଦିନ ଯାକ ଭିତରେ ରହିକି ଗର୍ଭଗୃହ ଯାଞ୍ଚ କରାଯାଇଥାଏ। ଯେଉଁ ଗର୍ଭଗୃହର ଯାଞ୍ଚ କରାଯାଏ, ସେ ଗର୍ଭଗୃହ ଭିତରେ ଯେଉଁ ମଏଶ୍ଚର ଗୁଡ଼ାକ ରହିଛି, ତା ଭିତରେ ଯେଉଁ ଏସି ଲାଗିଛି, ତାର ଯେଉଁ ଭିତରେ ସେ ଯେଉଁ ମଏଶ୍ଚର ରହିଛି, ସେ ମଏଶ୍ଚରକୁ ସଫା କରାଯାଏ ଏବଂ ତା ସହିତ କିଭଳି ଭାବରେ ଗର୍ଭଗୃହର ସ୍ଥିତି କେମିତି ରହିଛି, ନାଟମଣ୍ଡପର ସ୍ଥିତି କେମିତିକା ରହିଛି, ଭୋଗ ମଣ୍ଡପର ବି ସ୍ଥିତି କେମିତିକା ରହିଛି, ଏଗୁଡ଼ିକ ସବୁକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଏ। ଏଇଟା ରେଗୁଲାର ରୁଟିନ୍ ପ୍ରତିବର୍ଷର। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ଆମ ପାଖରେ ଯାହା ମୋ ପାଖରେ ଯାହା ସୂଚନା ରହିଛି, ଆମ ପାଖକୁ ଆସିଛି, ଜଣେ ଆଞ୍ଚଳିକ ନିର୍ଦ୍ଦେଶକ କଲିକତାରୁ ଆସିବାର ଥିଲା, କିନ୍ତୁ ଯେହେତୁ କିଶନ କୁମାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ଏଏସ୍ଆଇ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯିବା ପରେ ଯାଇକରି ଯାହା ତାଙ୍କର ଗର୍ଭଗୃହ ଯାଞ୍ଚ କରାଯିବ। ତେବେ ଆଜି ଆମେ ଅପେକ୍ଷା କରିବା, କାରଣ ଆମ ପାଖରେ ଯେତିକି ସୂଚନା ଅଛି, 10:30 ସମୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଜଣାପଡ଼ିବ ଯେ ପ୍ରକୃତରେ ଆଞ୍ଚଳିକ ନିର୍ଦ୍ଦେଶକ ଆସୁଛନ୍ତି ନା ନାହିଁ, ସେ ସମ୍ପର୍କରେ ବି ମଧ୍ୟ ଆମେ ଅପେକ୍ଷା କଲେ।
ତେବେ ପ୍ରଦୀପ, ଯାହା ସୂଚନା ମଧ୍ୟ ରହୁଛି, ଖାସ କରି ଯେଉଁ କ୍ରାକ୍ ବିମ୍କୁ ନେଇକି ଚିନ୍ତା ପ୍ରକାଶ ପାଉଥିଲା ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ଜାଣିଛନ୍ତି, କୋଉଠି ନା କୋଉଠି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଇଏ ଚିନ୍ତିତ କରିଥିଲା, ବ୍ୟଥିତ କରିଥିଲା। ଗରୁଡ଼ ସ୍ତମ୍ଭ ନିକଟ କ୍ରାକ୍ ବିମ୍ର ମଧ୍ୟ ସ୍ଥିତି ଯାଞ୍ଚ କରାଯିବାର ଯାହା ସୂଚନା ଆସୁଛି, ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ବର୍ତ୍ତମାନ ସୁଦ୍ଧା ଯେହେତୁ 10:30 ସମୟକୁ ସେମାନେ ଆସିବେ, କାହିଁକିନା ଆପଣ ଦେଖିପାରୁଥିବେ ସିଧାସଳଖ ମୋ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛନ୍ତି ଗରୁଡ଼ ସ୍ତମ୍ଭ, ଏ ଗରୁଡ଼ ସ୍ତମ୍ଭ ସାଇଡ଼୍ରେ ଯେଉଁ କ୍ରାକ୍ ରହିଛି ବୋଲିକା କୁହାଯାଉଛି, ତାକୁ ବି ମଧ୍ୟ ଯେହେତୁ ଏଇଟା ବାହାରେ ରହୁଛି ଗରୁଡ଼, ସରି ଭିତରେ ଏଇଟା ଅରୁଣ ସ୍ତମ୍ଭ, ଭିତରେ ରହୁଛି ଗରୁଡ଼ ସ୍ତମ୍ଭ। ଯେମିତିକା ଏଇଠି ଆପଣ ଦେଖିପାରୁଥିବେ ଅରୁଣ ସ୍ତମ୍ଭରେ ଯେମିତିକା ଅରୁଣ ବସନ୍ତି, ସେମିତିକା ଗରୁଡ଼ ସ୍ତମ୍ଭରେ ବି ମଧ୍ୟ କ୍ରାକ୍ ରହୁଛି। କାହିଁକିନା ଗରୁଡ଼ ସ୍ତମ୍ଭରେ ପ୍ରତିଦିନ ଭକ୍ତମାନେ, ଯେହେତୁ ବର୍ତ୍ତମାନ ସିନା କୋଭିଡ କଟକଣା ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଭକ୍ତ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, କିନ୍ତୁ ଗରୁଡ଼ ସ୍ତମ୍ଭରେ ଯେଉଁ ଚାରିପଟ ରହିଛି, ଗରୁଡ଼ ସ୍ତମ୍ଭରେ ଯେଉଁ ଫାଟ ସାମାନ୍ୟ ସୃଷ୍ଟି ହେଇଛି ବୋଲିକା ଯେଉଁ ଆଶଙ୍କା କରାଯାଉଛି ବା ଯାହା ଅଭିଯୋଗ ଆସୁଛି, ତାକୁ ବି ମଧ୍ୟ, କାହିଁକିନା ଭୋଗ ମଣ୍ଡପ ନିକଟରେ ରହୁଛନ୍ତି ଗରୁଡ଼ ମହାପ୍ରଭୁ, ଗରୁଡ଼ ସ୍ତମ୍ଭ ସେ କାହିଁକିନା ମହାପ୍ରଭୁଙ୍କର ବାହନ ହେଉଛନ୍ତି, ସିଏ ଆଗ ଗାଧେଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତିଦିନ ନୀତି ଅଛି, ପ୍ରତିଦିନ ସକାଳୁ ଆସିଲେ ଗାଧେଇବେ, ଦହି କ୍ଷୀର ସବୁ ପଡ଼ିକିରି ଘଷା ହେଇକିରି ଗାଧୁଆ ହେବ।
ନିହାତି, ଯାହା ଆପଣ କହୁଛନ୍ତି ଯେ ସବୁକିଛି ଯାଞ୍ଚ ହେବାର ରହିଛି, କିନ୍ତୁ ତା ଭିତରେ ଯାହା ଆପଣ କହୁଛନ୍ତି, ଯେତେବେଳେ ଟିମ୍ ଆସି ପହଞ୍ଚିବ ତାପରେ ଆଉ ଟିକେ ସ୍ପଷ୍ଟ ହୋଇପାରିବ ଯେ ଆଜି କ'ଣ କ'ଣ ଯାଞ୍ଚ ହେବାର ରହିଛି।
ଆଉ ସେ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।